Vulgar morning, sorry.
Hello everyone, welcome or welcome back to Vlogger 4D YouTube channel. I hope ଆପଣମାନେ ବଢ଼ିଆ ସେ ଥିବେ ଆଣ୍ଡ ଆମର ପ୍ରତିଟି ଭିଡ଼ିଓକୁ ଦେଖୁଥିବେ। ତ ଆଜି ହେଉଛି ଆମର ପ୍ରାକ୍ଟିକାଲ ଏକ୍ଜାମର ଲାଷ୍ଟ ଡେ। ପ୍ରୋଜେକ୍ଟ ସବମିସନ୍ ଅଛି ଆଜି। ପ୍ରୋଜେକ୍ଟ ସବମିସନ୍, ପ୍ରେଜେଣ୍ଟେସନ୍ କ'ଣ କ'ଣ ସବୁ ଅଛି, out of mind, okay. And ଆଜି ଅଛି ଆମର ଫେୟାରୱେଲ୍। ଫେୟାରୱେଲ୍ ଅଛି ବୋଲି ଏକ୍ସାଇଟମେଣ୍ଟ ଏଇଥିପାଇଁ ଲାଗୁଛି because exam ଭିତରେ ହିଁ ରହିଯାଇଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମକୁ 9:30ରେ ଆସିବା ପାଇଁ କୁହାଯାଇଥିଲା ଆଉ ଏବେ ଟାଇମ୍ ହେଲା 9:30, 9:30। ମୋତେ ଯିବା ପାଇଁ ଗୋଟେ 10 ମିନିଟ୍ ଲାଗିବ ଆଣ୍ଡ ମୁଁ ଅଲରେଡ଼ି ଲେଟ୍। ତ କଥା ଅଛି। ସୋ ମୋ ସିକ୍ସ ସେନ୍ସ ମିଶିକି କହୁଥିଲି ଯେ ଫେରୱେଲ୍ରେ ତୁ କ'ଣ କହିବୁ କ'ଣ ନାହିଁ। ହଠାତ୍ ଗୋଟେ ମାଇଣ୍ଡରେ ଆସିବନି, ଫେରୱେଲ୍ର ସିନ୍ ଆସିଥିବ, ମୁଁ ଯାଇକି ଠିଆ ହେଇକି କିଛି କହୁଛି, ମୋର ଏକ୍ସପିରିଏନ୍ସ, ଏସବୁ ହିଁ ଗୋଟେ ପଳେଇ ଆସେ ହଠାତ୍ ମାଇଣ୍ଡରେ। ତ ମୁଁ କାଲି ହିଁ ଜାଣିଲି ଯେ ଆଜି ଆମର ଫେରୱେଲ୍ ହେଉଛି। ଆମେ ବି ଲାଷ୍ଟ ଟାଇମ୍ ସେମିତି କରିଥିଲୁ, ଯେତେବେଳେ ଦିଦିମାନଙ୍କର ପ୍ରୋଜେକ୍ଟ ସବମିସନ୍ ଥିଲା, ସେଦିନ ହିଁ ଆମେ ରଖିଥିଲୁ, କାହିଁକିନା ପ୍ରୋଜେକ୍ଟ ସବମିସନ୍ ବେଳେ ସମସ୍ତେ ଆସିବେ ଆଉ ଫେରୱେଲ୍ଟା କରିଦେଲେ ଭଲ। ସେମିତି ହେଇଥିଲା। ଏଥର ବି ପିଲାମାନେ କରିଥିବେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଯିବି ଏବେ। ଆଉ ଆମର ସବୁ ପିଲାମାନଙ୍କୁ ଆଜି ଭ୍ଲଗ୍ରେ ଆଣିବା। ସେମାନଙ୍କର ଗୋଟେ କମ୍ପ୍ଲେନ୍ ଯେ ପାର୍ଟ 2 କ'ଣ ପାଇଁ ଆସିନି ଏଯାଏଁ। ମୁଁ ବି ଜାଣିନି ଗାଇଜ୍। ଟାଇମ୍ ହେଉନି ତ କହିବିନି, ଟାଇମ୍ ଦେଇପାରୁନି। ଭିଡ଼ିଓ ଏଡ଼ିଟିଂ କରିବାଟା ଆଉ ଭିଡ଼ିଓ ପେଣ୍ଡିଂ ହେଇକି ରହିଗଲେ ଏଡ଼ିଟିଂ କରିବାକୁ ଆଉ ଇଚ୍ଛା ହୁଏନି। ହଁ, ଆଜି ଆଉ ଗୋଟେ ପ୍ଲାନ୍ ବି ଅଛି କି ମୁଁ ମୋର ସବୁ ସରିଲା ପରେ ଯଦି ଟାଇମ୍ ହେଉଛି, ମାନେ 4ଟା, 3ଟା 4ଟା ଭିତରେ ଯଦି ହେଇଯାଉଛି, ତ ମୁଁ ବାହାରିବି ଚିକିଟି। ଆଜି ସରପ୍ରାଇଜ୍ ଦେବା ନିଶାଙ୍କୁ। ଆଉ ଦେଖିବା ଚିକିଟିରେ ଆକ୍ଚୁଆଲି ଯାତ୍ରା ହେଉଛି। ତା ସହିତ ଆମ ଜଣେ ସାର୍ ସିନିୟର ସବୁ କରୁଛନ୍ତି, ଅଭିନୟ କରୁଛନ୍ତି। ବହୁତ ଭଲ ଅଭିନୟ କରନ୍ତି ସେ। ସର୍ଟ ଫିଲ୍ମ ପାଇଁ ତାଙ୍କର କ'ଣ ଆୱାର୍ଡ଼ ପାଇଥିଲେ, ମୋର ମନେ ନାହିଁ, ବଟ୍ କେଉଁ ଆୱାର୍ଡ଼ ଗୋଟେ ପାଇଥିଲେ, ମୁଁ ତାଙ୍କ ଫେସବୁକ୍ ପ୍ରୋଫାଇଲରେ ଦେଖୁଥିଲି। ତ ଆଜି ଦେଖିବା ତାଙ୍କ ଅଭିନୟ ଆଉ ନିଶାଙ୍କୁ ସରପ୍ରାଇଜ୍ ଦେବା। ମାନେ ବେଳେବେଳେ ଲାଇଫ୍ରେ ଆମକୁ ଲାଗେ କି ଆମ ପ୍ରେଜେନ୍ସଟା ଜଣକୁ ଖୁସି ଦେବ ନିହାତି, ବଟ୍ ସେଇଟା କେବଳ ମୋ ଥଟ୍ରେ ଅଛି କି ସତରେ ହେଉଛି, ସେଇଟା ଗଲେ ଜଣାପଡ଼ିବ ତାଙ୍କ ରିଆକ୍ସନ୍ରୁ। ଆଣ୍ଡ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଇକି ରହିଯାଏ ଯଦି ସେ ଲୋକ ପ୍ରେଜେଣ୍ଟ ନଥିବ। ମାନେ ଏବେ ମୁଁ ନିଶାକୁ ସରପ୍ରାଇଜ୍ ଦେବି ବୋଲି ଭାବୁଛି। ଯଦି ନିଶା ନଥିବେ ତାହେଲେ ଗଲା ମୋ ସରପ୍ରାଇଜ୍। କିନ୍ତୁ ନାଇଁ, ସେ ରହିବେ, ଅଛନ୍ତି। ମୁଁ ଗୋଟେ ଦିନ ଆଗରୁ ତାଙ୍କୁ କଲ୍ କରିଥିଲି। ତ ଠିକ୍ ଅଛି ଗାଇସ୍, ବହୁତ ଲେଟ୍ ହେଇଯିବ।
ତ ମୁଁ ରେଡ଼ି ହେଇକି କଲେଜ ପଳେଇ ଆସିଥିଲି। ଆଉ ମୁଁ ଲେଟ୍ ହେଇଯାଇଥିଲି ଯେହେତୁ, ତ ସବୁ ସାଙ୍ଗମାନେ ମୋର ପ୍ରେଜେଣ୍ଟ ଥିଲେ। ଦେଖନ୍ତୁ ସମସ୍ତେ କେମିତି ଦେଖାଉଛନ୍ତି। ପୁରା whole class is prepared for the project submission.
ଆପଣମାନେ ଖୁସି ତ? ଖୁସି? ଆପଣମାନେ ଖୁସି? ଆଖିରେ ଲୁହ ପଳେଇ ଆଇଲାଣି। ଆପଣମାନେ ଖୁସି ତ? ପ୍ରେଜେଣ୍ଟେସନ୍ ପାଇଁ ପ୍ରିପେୟାର୍ଡ?
କିଛି ନାହିଁ।
ଫେରୱେଲ୍ ପାଇଁ ପ୍ରିପେୟାର୍ଡ?
ସ୍ନେହା, ମୁଁ ତମ ଭିଡ଼ିଓ ଦେଖି ତମକୁ ଖୋଜୁଥିଲି। ଆଗେ ଅଛନ୍ତି ନା କଲେଜରେ ପଳେଇଲେ? ନାଇଁ, ଆଙ୍କର ସେକେଣ୍ଡ ଗ୍ରୁପ୍ ମୁଁ ଆଉ ଦେଖିପାରୁନି, ସେଥିପାଇଁ ଭାବିଲି। ସ୍ୱାଗତିକା।
ଟିକେ ରୁହ, ଟିକେ ରୁହ, ଆମେ ଝାଳ ମୋଛା ତାପରେ।
ହଉ। ଆପଣମାନେ ଖୁସି ତ? ଖୁସି ନାହିଁ? ପ୍ରେଜେଣ୍ଟେସନ୍ ପାଇଁ ରେଡ଼ି?
କ'ଣ ଦବ?
ଦୁଃଖ ଲାଗୁଛି। ହ୍ୟାଲୋ, ହ୍ୟାଲୋ ଦୀପ୍ତି। ସ୍ୱାଗତିକା କାଇଁ? ଆସୁଛନ୍ତି। ହେଇ ହେଇ ଆଇଲେ, ହେଇ ହେଇ ଆଇଲେ, ହେଇ ହେଇ ଆଇଲେ। ଆପଣମାନେ ଖୁସି ତ? କୁହ, କୁହ।
ମ୍ୟାମ୍ କ'ଣ କହିଲେ ଯେ ଆଉ ରହିଯାଅ ତମମାନେ, ଏବେ ତ ଲାଷ୍ଟ ହେଇଗଲାଣି, ପିଲା ଯେତେ ଖୁସିରେ କରୁଛନ୍ତି। ମୁଁ କହିଲି, ନାଇଁ ମ୍ୟାମ୍, ଏଇନେ ହେଇପାରିବନି। କହିଲେ ତାପରେ ଭାଇବା ଆଜି ଭଲ ଥିଲା ବା, ମାନେ ଖୁସି ଲାଗିଲା ପଚାରିବାରୁ ପୁରା ସତରେ।
ସ୍ଲୋ ସ୍ଲୋ ନାଇଁ, ଏତେ ଇଏ କୋଶ୍ଚିନ୍ ପଚାରନା।
ହଁ, ପାଇଁ ହାର୍ଡ଼ ନାହିଁ, କହିପାରିବ। ତମର ଯାହା ଯାହା ମାନେ କୋଶ୍ଚିନ୍ ଲେଭେଲ୍ ଦେଖିଲେ ପୁରା ଇଜି ଅଛି।
ତ ଗାଇଜ୍, ଆମର ସ୍ୱାଗତିକାଙ୍କର କ'ଣ ଗୋଟେ ହେଇଯାଇଛି। କ'ଣ ହେଇଛି ଯେ?
ଆକ୍ସିଡେଣ୍ଟ ମାନେ ରିଲେଟିଭ।
ସ୍ୱାଗତିକାଙ୍କର କ'ଣ ହେଇଛି ତ ସେ ପଳେଇବେ। ଅନଫର୍ଚୁନେଟଲି ଆମେ ଚାହୁଁଥିଲୁ କି ରୁହନ୍ତୁ ବୋଲି। ମୁଁ ତାଙ୍କ ସହିତ ଭିଡ଼ିଓ କରିବାରେ ଏବେ
ଭାବିଛି କି ମୁଁ ମାନେ କବିତା ଲେଖି ବୋଲି, ଜାଣିଛ ନା, ନିବେଦିତା ମ୍ୟାମ୍କୁ ବିଷୟରେ, ତାପରେ ଆଶା ମ୍ୟାମ୍, ତାପରେ ସମିତା ମ୍ୟାମ୍, ତାପରେ ଶୁଭଶ୍ରୀ ମ୍ୟାମ୍।
କବିତା ଲେଖିକି ରେକର୍ଡ଼ିଂ କରି ପଠେଇଦବ ଆଉ।
ହଁ, ରେକର୍ଡ଼ିଂ କରି।
ଇଏ ତମେ ପଳେଇ ଆସିବ ନା ଏବେ ଗଲେ?
2 ଦିନ ରହିକି ଆସିବି।
ହଁ, ଆମର ଏପ୍ରିଲ 1ରେ ଅଛି ଗୋଟେ ଉତ୍କଳ ଦିବସ ପାଇଁ।
କହିଛି ଆମେ ଆଉ ଗୋଟେ ଦିନ ଆସିକି ମିଶିବା। କଣ ଦେବାନି ବା?
ହଁ ବା।
ଦେବା।
କଣ ଦବା, କ'ଣ କରିବା, ଏଇଟା କିଛି ଇଏ ନାହିଁ, ହଁ।
ଦେବା ହେଲା, ପଇସା ଗୋଟେ 1000 ଟଙ୍କା ଅଛି, କ'ଣ ହେଲେ କିଛି ବି ଦେବା ନା, ଦେବା, ମିଶିବା। ହଉ।
ଭଲ ଲାଗିଥାନ୍ତା। ସବୁ ଯାହା ପିଲା ଏଇଠି ରହୁଛନ୍ତି ଯେ ମୋ ସ୍ୱାଗତିଆ ରହିବନି, କିଛି ଭଲ ଲାଗୁନି, ସ୍ୱାଗତିଆ ରହିବନି କିଛି। ମୁଁ ଆହୁରି ତମ ପାଇଁ ହେଲେ ଗୋଟେ କହି ଭାବୁଛି, ତମ ଭିଡ଼ିଓରେ ଦେଖିବ ହେଲା। ହଁ, ଦେଖିବ, ତମେ ନଥିବ ଆହୁରି ତ।
Surprise।
ହଁ, ଆହୁରି ତ ମୁଁ ଭାବିଥିଲି ମୁଁ କ'ଣ ଗୋଟେ କରିଦେବି ବୋଲି, ବଟ୍ ଏତେ ଶୀଘ୍ର ଆମର ହେଲେ ଏଇନା ପ୍ରୋଜେକ୍ଟ ଅଳୁଆ କରିଦେବି।
କରିଦେବେ ବୋଲି ମୁଁ ବି ଜାଣିନଥିଲି। ନହେଲେ ମୁଁ ଗିଫ୍ଟଟା କାଲି ମାନେ ଭାବି କିଣି ବୋଲି ଭାବିଛି, ବାକି ଏ ସବୁ ଆକ୍ସିଡେଣ୍ଟରେ ମୋତେ ଆଉ କିଛି
ନାଇଁ, କେବେ ଗୋଟେ ଆସିବା ଆମେ ହେଲେ।
ମ୍ୟାମ୍ ମାନଙ୍କୁ ଭେଟିବା ଯିବା ନା ଆଉ।
ହଁ, ତମେ HOD ମ୍ୟାମ୍ଙ୍କ ସହିତ ବି ଏବେ ଆଉ ମିଶି ପାରିବନି।
ସେଇଟା ଏକା ମ୍ୟାମ୍ ତ କହିଛନ୍ତି, ତମେ ଗଲେ ବି ମୋ କଣ୍ଟାକ୍ଟରେ ରହିବ ହିଁ ସେ।
କାଲି ଏକା ମ୍ୟାମ୍ ଆସିକି ରୁମ୍ରେ ରହିଲେ।
ହଁ, ହଉ, ମୁଁ ଆସୁଛି ହେଲା, ବାଏ।
ମିଶିବା ଆମେ।
ହଁ, ତମର ଭାଇବା
ହେଇଗଲା। ଏବେ ଆମର ହେଇଗଲା, ମାନେ ସରି, ମୁଁ ରେଡ଼ି ହେଇକି ପଳେଇ ଆସିଲି। ଆଉ ଏବେ ଆମର ଚାଲିଛି ପ୍ରୋଜେକ୍ଟ ଭାଇବା ଚାଲିଛି। ସବୁ ପିଲା ଆସିଯିବେ, ବହୁତ ଟାଇମ୍ ହେଇଗଲାଣି ଆଣ୍ଡ ଟାଇମ୍ ଲାଗିବ ହିଁ। ସବୁ ଆସିଲା ପରେ ଆମେ ଯିବୁ। ମୁଁ ଏବେ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ କି ଜୁନିୟର୍ସ ମାନେ କେମିତି କ'ଣ ପ୍ରିପେୟାର କରୁଛନ୍ତି।
ହାଏ।
କ'ଣ ଗୋଟେ କୁହ।
ନମସ୍କାର, ହାଏ।
ହଁ, ଏଇଟା କ'ଣ ଲିଭିଗଲା?
ହଁ, ସେଟା ଲିଭି ଯାଇଛି।
ତ ସେ ରୁମ୍ରେ ଗୀତ ଲାଗିଥିଲା, ତ ସେଥିପାଇଁ କପିରାଇଟ୍ ଷ୍ଟ୍ରାଇକ୍ ନ ଲାଗିଯାଉ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ, ତ ମୁଁ ଦେଖିକି ପୁରା ସକ୍ ହେଇଗଲି କି ଏତେ ବଢ଼ିଆ। ଆମେ ଲାଷ୍ଟ ଟାଇମ୍ ଯେଉଁ କରିଥିଲୁ, ବେଲୁନ୍ ଏମିତି ଗଳି ପଡ଼ୁଥିଲା, ଏଇଟା ଟେକି ପଡ଼ୁଥିଲା, ଏଇଟା ଛିଡ଼ି ଯାଉଥିଲା, ଏମିତି ହେଉଥିଲା। ବଟ୍ ଏତେ ଛୋଟ ଛୋଟ ପିଲା, ମାନେ ଏତେ ଛୋଟ ନାହିଁ, ଆମଠୁ ତ ଛୋଟ, ସେମାନେ କେତେ ସୁନ୍ଦର, କେତେ ଏଫୋର୍ଟସ୍ ଦେଇକି କରୁଛନ୍ତି। They are very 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 gorgeous. ବହୁତ ସୁନ୍ଦର ଦେଖାଯାଉଥିଲେ ସେମାନେ ସମସ୍ତେ ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଥିଲେ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ କାହାକୁ ଫେୟାରୱେଲ୍ ଦେଉଛନ୍ତି। ଆଉ ଏତେ ବଢ଼ିଆ ବଢ଼ିଆ ଗିଫ୍ଟ କାର୍ଡ଼, ସେ କାର୍ଡ଼ରେ ଫଟୋ ଅଛି ବୋଲି ମୁଁ ଜାଣିଥିଲି। Thank you so much, each and every one. ଆରେ ଆରେ ଆରେ, ହଠାତ୍ ଏ ଭିଡ଼ିଓଟା କ'ଣ ପଳେଇ ଆସିଲା? ଆକ୍ଚୁଆଲି ପ୍ରୋଜେକ୍ଟରେ ଯେଉଁମାନଙ୍କର ଭାଇବା ସରିଯାଇଥିଲା, ସେମାନେ ଟିକେ ଫ୍ରି ହେଇକି ଥିଲେ, ଆଉ ଯେଉଁମାନଙ୍କର ସରିନଥିଲା, ସେମାନେ ଏମିତି ଟିକେ ୱରିଡ୍ ହେଇକି ଥିଲେ। That's it.
ଏଇଟା ଦେଲୁ। ଆରେ, ବ୍ୟାଗଟା ଚଲ।
Tremendous. Guys, they are ready. Ready to rock. Huh?
ତମକୁ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି।
ଫିଲିଙ୍ଗସ୍। ହଁ, ଆଉ 3 ବର୍ଷ ଯାକ ଘର ବହି ପାଠ ପଢୁଥିଲେ ଆଉ।
ମୋ କହିବା ଅନୁସାରେ ସେ ଛୁଆ ଜଣକ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କରୁଛନ୍ତି। Thank you so much ଯିଏ ବି କରୁଥିଲ। ପ୍ଲିଜ୍, ତମେ ଯଦି ଭିଡ଼ିଓ ଦେଖୁଛ, then do comment, and thanks to both of them, ଯେଉଁମାନେ ବି ଫୁଲ ପକାଉଥିଲେ ଆଉ ଚନ୍ଦନ ଲଗାଉଥିଲେ। ଏତେ କ୍ୟୁଟ୍ ତମମାନେ। ତମମାନଙ୍କ ହସ ଦେଖି ମୁଁ ପୁରା ଖୁସି ହେଇଗଲି ସତ। ଆଣ୍ଡ ଆପଣମାନେ ଦେଖନ୍ତୁ, ମୋତେ ଦେଖିକି ସେ ଦୁଇ ଜଣଙ୍କର ରିଆକ୍ସନ୍ କେମିତି ଚେଞ୍ଜ ହେଇଯିବ, and I loved it. And ଏମାନେ ବି ପୁରା ଏକ୍ସାଇଟେଡ୍ ଗାଇଜ୍। କ'ଣ ପାଇଁ ନା ଏତେ ସୁନ୍ଦର ଡେକୋରେସନ୍, ଏତେ ବଢ଼ିଆ ଗ୍ରିଟିଂ କାର୍ଡ଼ସ୍, ଗିଫ୍ଟସ୍, କେକ୍, ସେମାନଙ୍କର ସବୁ ପ୍ରପ୍ସ ଦେଖିକି ଆମକୁ ଆଇଡ଼ିଆ ହେଇଯାଉଥିଲା କି ସେମାନେ ଆକ୍ଚୁଆଲି କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି। ସୋ ବହୁତ ଖୁସି ଲାଗିଲା and we were so excited. ଆମ ବ୍ୟୁଟି ଆଣ୍ଡ ମୋ ମନ ଟିକେ ଦୁଃଖ ଥିଲା, କ'ଣ ପାଇଁ ନା ଆଶା ମ୍ୟାମ୍ ନଥିଲେ। ଆଶା ମ୍ୟାମ୍ ଏକ୍ସଟର୍ନାଲ୍ ହେଇକି ଯାଇଥିଲେ। ତ ମୁଁ ଭାବିଲି ମ୍ୟାମ୍ କ'ଣ ଆସିବେନି, ସତରେ ଆସିବେନି, ବଟ୍ ମ୍ୟାମ୍ ଆସିଗଲେ। ଓ ଓ ଓ। Thank you ma'am, ଆପଣ ଆସିଲେ ଖୁସି ଲାଗିଲା।
Thanks to you also.
ପିଲା ଯାହା କହୁଥିଲେ ଆସିବେନି ମ୍ୟାମ୍ ବୋଲି। Thank you, thank you ma'am. ତାପରେ ଆମର ସବୁ ମ୍ୟାମ୍ ଏବଂ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ସ୍ପିଚ୍ ଦେଲେ। ଆଣ୍ଡ ମୁଁ କହିଦେବା ପାଇଁ ଚାହିଁବି କି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଣ୍ଡ ମୁଁ ଏଇଟା ମେମୋରିଜ୍ ପାଇଁ ବନାଉଛି, not for view.
Mic, mic, mic.
Good afternoon to all. And a hearty welcome to all my students and my staffs also. Actually, ଆଜି ଆମେ ଏଠି ଜମା ହେଲେ କ'ଣ ପାଇଁ ନା ଫେୟାରୱେଲ୍ ଫର୍ the seniors. କିନ୍ତୁ ସିନିୟର୍ସ ମାନଙ୍କ ପାଇଁ କୌଣସି ଫେୟାରୱେଲ୍ ନଥାଏ। ସେମାନେ ସବୁବେଳେ ଆମ ଡିପାର୍ଟମେଣ୍ଟ ସହିତ ଥାଆନ୍ତି, ଆମ ହାର୍ଟ ମଧ୍ୟରେ ଥାଆନ୍ତି। ତେଣୁକରି ତାଙ୍କ ପାଇଁ ମୋ ତରଫରୁ କୌଣସି ଫେୟାରୱେଲ୍ ନାହିଁ। ଯେହେତୁ ଜୁନିୟର ଦେଉଛନ୍ତି ଫେୟାରୱେଲ୍, ଆଜି ସିଷ୍ଟମ ପ୍ରୋସେସରେ ଦେଉଛନ୍ତି, but always you are attached with your department. ଆଉ ତମ ଡିପାର୍ଟମେଣ୍ଟ ତମ ପାଇଁ ସବୁବେଳେ ଖୋଲା, ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ଆଉ ମ୍ୟାଡ଼ାମ୍ ମାନେ 60 ବର୍ଷ ପର୍ଯ୍ୟନ୍ତ ଏ ଡିପାର୍ଟମେଣ୍ଟରେ ଅଛନ୍ତି, ତମ ପାଇଁ 60 ବର୍ଷ ପର୍ଯ୍ୟନ୍ତ ଆଭେଲେବୁଲ୍। 60 ବର୍ଷ ପରେ ରିଟାୟାରମେଣ୍ଟ ହେଇଯିବ, ହେଲା। ତେଣୁକି ଏଇଠୁ ଯଦି ଯାଉଛ ଆଜି, କିଛି ବଡ଼ କଥା ନୁହଁ। ପ୍ରତିବର୍ଷ ଯାଆନ୍ତି, ଫ୍ୟୁଚର ପାଇଁକି ଯାଆନ୍ତି। କୌଣସି ପିଲା ଏଇଠୁ ଯାଉଛି ମାନେ ଲଙ୍ଗ ଲାଇଫ୍ ପାଇଁ ଯାଉନି, ସେ ଗୋଟେ ଫ୍ୟୁଚର, ତାର କ୍ୟାରିୟର ଗ୍ରୋଥ୍ କରିବା ପାଇଁ ସେଇଠୁ ବାହାରୁଛି। ତମ ପାଇଁକି ନ୍ୟୁ ଫ୍ୟୁଚର ଅଛି। ପିଜି କରିବ, ବିଏଡ଼୍ କରିବ, ଏଟା ଡିଫରେଣ୍ଟ ସବଜେକ୍ଟ ଅଛି ଯେଉଁଥିରେ ତୁମେ ଏଙ୍ଗେଜ୍ ରହିବ। ତାପରେ ତୁମର କ୍ୟାରିୟର ବିଲ୍ଡ ହେବ। କ୍ୟାରିୟର ବିଲ୍ଡ ହେବାରେ ଆଶା କରେ ଆମମାନଙ୍କୁ ନିଶ୍ଚୟ ମନେ ରଖିଥିବ। କିଛି ନା କିଛି ଆମର ସପୋର୍ଟ ନହେଲେ ବି ତମ ନିଜ ସପୋର୍ଟ ଉପରେ ଷ୍ଟାଣ୍ଡ ହୁଅ। And good wishes and healthy wishes to for your future. Thank you.
ଫେରୱେଲ୍ ଦିଅ। ସେମାନେ କିନ୍ତୁ ନେକ୍ସଟ ଟାଇମ୍ରେ, ଫ୍ୟୁଚରରେ ବି ଯାହା ବି ଯାହାର ଏମ୍ ଅଛି, ଭଗବାନ କରନ୍ତୁ ସମସ୍ତଙ୍କର ଏମ୍ ଫୁଲଫିଲ୍ ହେଉ। କିନ୍ତୁ ସବୁବେଳେ ମନେ ଶିକ୍ଷା ଓ ଜ୍ଞାନ। ଯିଏ ଯାହା ଶିକ୍ଷା କଲା, ତାହାକୁ ଯିଏ ଯେତିକି ପ୍ରୟୋଗ କରିପାରିବ, ସେଇଟା ହେଉଛି ଜ୍ଞାନ। ଯାହାର ଜ୍ଞାନ ଯେତେ ଅଧିକ ହେବ, ସିଏ ସେତେ ସଫଳତା ପାଇବ। ତେଣୁ ଭଗବାନ କରନ୍ତୁ ତମେ ସବୁ ନିଜ ଗୋଡ଼ରେ ନିଜେ ଠିଆ ହୁଅ ଆଉ ତମେ ସମସ୍ତେ ପିତା ମାତା ଆଉ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କର। ଏହା ହିଁ ମୋର ଆଶା। ଧନ୍ୟବାଦ।
Through picnic and study tour you got. So this is a great opportunity for me to take few minutes from you in this grand occasion. Always you take advices from your teachers. Now I will take advice from you. What you learn through these 3 years journey, I will learn from you. So always learn from everywhere, as I told you in every meeting I gone through with you. So that is always we are, as we are humans, there is every human, there is R. R means mistakes. Okay. So you learn from mistakes also. That not to repeat it. Okay. Maintain discipline as always you are maintaining, for which you have come this journey up to this, and you will achieve more also by doing higher studies in many fields. The applied science, the branch of zoology, you have to go to many counseling after passing from these institutions. And we always have a best wishes for you. Always make a goal that will achieve, that you will achieve, and all your friends, your relatives, your environment, always you have to thank to them. Thank all of them. Thank you giving is always necessary, as you will always be up to the ground and you will grow, you will learn, have a disciplined life. Best wishes for you. You achieve the goal in your future. Thank you.
Good afternoon to all. So, farewell is a traditional way ତୁମକୁ ଗୁଡ୍ ବାଏ କହିବା ପାଇଁ, ବଟ୍ ମୋର ବହୁତ ସବୁ ଷ୍ଟୁଡେଣ୍ଟ ମୋର ବହୁତ କ୍ଲୋଜ୍ ଥାନ୍ତି, ସବୁ ବ୍ୟାଚ୍ ବି କ୍ଲୋଜ୍ ଥାନ୍ତି। ଏ ବ୍ୟାଚ୍ ତ ବହୁତ ହି ସ୍ପେଶାଲ କ୍ଲୋଜ୍ ମୋ ପାଇଁ। ସୋ ନାଉ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଆଫ୍ଟର ଗ୍ରାଜୁଏସନ୍ ସମସ୍ତେ ଟ୍ରାଏ କର ଫର୍ the higher study ଆଉ ଏଙ୍ଗେଜ୍ ରୁହ, ସବୁବେଳେ ହାପି ରହିବା ପାଇଁ ଚେଷ୍ଟା କର। ଭ୍ୟାକେଣ୍ଟ ଟାଇମ୍ ଯେତେ ମିଳିବ, ସେତେ ସ୍ୟାଡନେସ୍ ଆସିବ। ତ ସବୁବେଳେ କିଛି ନା କିଛି କାମରେ ଏଙ୍ଗେଜ୍ ହୁଅ। For example, now you are engaged with me, so ତମକୁ ଅଲଗା ଜିନିଷ କିଛି ବି ମାଇଣ୍ଡରେ ଆସୁନି, କିଛି ଅଲଗା ଥଟ୍ସ ଆସୁନି। ତ କିଛି ନା କିଛି ଜାଗାରେ ଏଙ୍ଗେଜ୍ ରହିଲେ ଅଲଗା ଥଟ୍ସ କିଛି କ୍ରିଏଟ୍ ହେବନି। ତ ମୁଁ ଚାହେଁ ସବୁବେଳେ ହାପି ରହିବା ପାଇଁ, କେମିତି ଆମେ ହାପି ରହିବା ଆଉ ଆମ ସରାଉଣ୍ଡିଂ ଯେତିକି ବି ଲୋକ ଅଛନ୍ତି କି ତମ ସରାଉଣ୍ଡିଂ ଯେଉଁ ପର୍ସନ୍ ଅଛନ୍ତି, ସମସ୍ତେ ହାପି ରୁହନ୍ତୁ। ଆଉ ନାଉ ତୁମର କ୍ୟାରିୟର ଷ୍ଟାର୍ଟ ହେଲା, ଏବେ ଯାଏଁ ତୁମକୁ କିଛି ଫିଲ୍ ହେବନି କି ଏବେ ଯାଏଁ ତୁମେ ପାଠ ପଢ଼ୁଥିଲ, ବଟ୍ ଆଫ୍ଟର ଗ୍ରାଜୁଏସନ୍ ବହୁତ ସାରା ଅବଷ୍ଟାକଲ୍ସ ଆସେ। All the best and best of luck.